ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ବହୁତ ହି ବେଶୀ ଇଣ୍ଟରେଷ୍ଟିଂ ଟପିକ୍ ଆଜି। ବର୍ଷା ଜଳରେ ମଧ୍ୟ ଅଛି ଜୀବନର ଭାଗ୍ୟ ଏବଂ ଏ ଭାଗ୍ୟକୁ ସୁଧାରିବା ପାଇଁ ବର୍ଷା ଜଳର ପ୍ରୟୋଗ ମୁଁ ଆପଣଙ୍କୁ ଆଜି କହିବି। ଆପଣମାନେ ପେନ୍ ଏବଂ ପେପର ରେଡ଼ି କରିଥାନ୍ତୁ ନୋଟ୍ କରିବା ପାଇଁ। ପୂଜା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ଜନ୍ମ ଲଗ୍ନ ହେଲା ଧନୁ।
ଧନୁ ଲଗ୍ନ।
ହଁ, ଦୁଇରେ ହେଲା କେତୁ, ପାଞ୍ଚରେ ହେଲା ବୃହସ୍ପତି ଶନି, ଆଠରେ ହେଲା ରବି ବୁଧ ରାହୁ, ନଅରେ ହେଲା ଶୁକ୍ର ଚନ୍ଦ୍ର, 11 ହେଲା ମଙ୍ଗଳ। ସାର୍, ଏଇଟା ଯୋଉ କହିଥିଲେ ସାର୍, ଟିକେ ଏଇ ଯୋଉ ପାନା ବୋଲି ଗୋଟେ ପଥରଟେ ପିନ୍ଧିବା ପାଇଁ ଜେମଷ୍ଟୋନଟା ସାର୍, କେତେ ରାତିରେ ପିନ୍ଧିବ? ଆଉ ଗୋଟେ ଯୋଉ ଇଏଟା ପଡିବ ସାର୍, ରୁଦ୍ରାକ୍ଷଟା ପାଣିରେ ସାର୍ କେତେ ଦିନ ବି ପଡିପାରିବ?
ସବୁଦିନ ପର୍ଯ୍ୟନ୍ତ ପାଣିରେ ପକେଇକି ପିଇବା ଦରକାର, ଯେପର୍ଯ୍ୟନ୍ତ ଆପଣ କରିପାରିବେ, 10 ବର୍ଷ, 15 ବର୍ଷ, 20 ବର୍ଷ। ଯେମିତି ଭଗବାନଙ୍କୁ କେତେ ଦିନ ଆପଣ ପୂଜା କରିପାରିବେ, ତ ଜୀବନ ଥିବା ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ପୂଜା କରୁ। ସେ ପ୍ରକାର ରୁଦ୍ରାକ୍ଷର ଜଳ ବି ମଧ୍ୟ ଗ୍ରହଣ କରିବା ଦ୍ୱାରା ନିଜ ଭିତରେ ଉର୍ଜା ବନେଇ ରହେ। ଦ୍ୱିତୀୟ ହେଉଛି ପାନ୍ନା ପାଖାପାଖି 4ରୁ 5 କ୍ୟାରେଟ୍ ପିନ୍ଧିବା ଦରକାର ଡାହାଣ ହାତର ଲିଟିଲ୍ ଫିଙ୍ଗରରେ। ଏବଂ କିଛି ନକ୍ଷତ୍ର ଅଛି, ସେ ନକ୍ଷତ୍ରମାନଙ୍କ ମଧ୍ୟରେ ପିନ୍ଧିଲେ ଶ୍ରେଷ୍ଠ, ଯେମିତି ଗୁରୁପକ୍ଷ ନକ୍ଷତ୍ର, ତା ଭିତରେ ପାନ୍ନା ପିନ୍ଧିବା ବହୁତ ଶ୍ରେଷ୍ଠ ବୋଲି ଧରାଯାଏ। ପାନ୍ନାକୁ ବୁଧବାର ଦିନ ଶୁକ୍ଳପକ୍ଷ ଏବଂ ସକାଳ 6ଟା ବେଳକୁ ଶୋଧନ ସହିତ ପିନ୍ଧିବା ଉଚିତ ଏବଂ ଶୋଧନ ସହିତ ମନ୍ତ୍ର ଓଂ ବ୍ରାଙ୍ଗ ବ୍ରିଙ୍ଗ ବ୍ରଙ୍ଗ ସହ ବୁଦ୍ଧାୟ ନମ ଏଇ ମନ୍ତ୍ରକୁ ପଢ଼ିବା ଦରକାର। ପୁରୁଷ ସୂକ୍ତ ଏଇ ମନ୍ତ୍ରକୁ ମଧ୍ୟ ପଢ଼ିବାର ଆବଶ୍ୟକତା ଥାଏ। ଅନେକ ସମୟରେ ପନ୍ନା ପିନ୍ଧିବା ସମୟରେ ମଧ୍ୟ ବହୁତ ହି ସୁନ୍ଦର ଉପଚାର ଗୋଟେ କହି ରଖୁଛି, ଯେଉଁମାନେ ପାନ୍ନା ପିନ୍ଧିବାକୁ ଯାଉଛନ୍ତି ସେମାନଙ୍କ ପାଇଁ। ବର ଗଛର ପତ୍ର ପାଖାପାଖି 7ଟି ପତ୍ର ଦରକାର, ତାକୁ ପେଶି ଦେବା ଉଚିତ ଏବଂ ପାନ୍ନା ପଥର ଯାହାକୁ ଆମେ ଜେମଷ୍ଟୋନ୍ ବୋଲି କହୁ, ତାକୁ ତା ଭିତରେ ବୁଡ଼େଇକି ରଖିଦେବା କଥା। ଶନିବାର ଦିନ ରାତ୍ରିରେ ବା ରବିବାର ଦିନ ୟାକୁ ବୁଡ଼େଇକି ରଖିବେ ଏବଂ ବୁଧବାର ଦିନ ସକାଳୁ ସକାଳୁ ୟାକୁ ବାହାର କରିନେବେ। 3-4 ଦିନ ପର୍ଯ୍ୟନ୍ତ ସେ ପାନ୍ନା ପଥର ବା ସେ ଯେଉଁ ଷ୍ଟୋନ୍ ଅଛି ତାହା ଆବଜର୍ଭ କରିନେବ ଅନେକ ପ୍ରକାରର ଶକ୍ତି ଏବଂ ତାକୁ ଶୋଧନ କଲା ପରେ ଗଙ୍ଗା ଜଳରେ ଧୋଇଲା ପରେ ଆପଣଙ୍କୁ ଓଂ ବ୍ରାଙ୍ଗ ବ୍ରିଙ୍ଗ ବ୍ରଙ୍ଗ ସହ ବୁଦ୍ଧାୟ ନମ ଏ ମନ୍ତ୍ରକୁ ପଢ଼ି ଶ୍ରୀ ଜଗନ୍ନାଥଙ୍କ ପାଖରେ ୟାକୁ ପିନ୍ଧିବା ଉଚିତ। ଏବଂ ଆପଣଙ୍କ ମୁଖା ଯେ ଆପଣ ମୁହଁ ସେହି ସମୟରେ ଉତ୍ତର ଦିଶା ହେବା ଦରକାର। ସବୁବେଳେ ମନେ ରଖନ୍ତୁ, ଉତ୍ତର ଦିଶା ହେଉଛି ଭଗବାନ ବୁଦ୍ଧଙ୍କର, ମାନେ ବୁଧ ମହାଗ୍ରହଙ୍କର। କାହ୍ନା ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ଲଗ୍ନରେ ମଙ୍ଗଳ।
କେଉଁ ଲଗ୍ନ କହିପାରିବେ?
ବିଛା ଲଗ୍ନ ସାର୍।
ଲଗ୍ନରେ ମଙ୍ଗଳ।
ଦ୍ୱିତୀୟରେ କେତୁ। ସପ୍ତମରେ ଶନି।
ଆଜ୍ଞା।
ଅଷ୍ଟମରେ ଶୁକ୍ର ରାହୁ ବୃହସ୍ପତି। ନବମରେ ରବି ବୁଧ। ଦ୍ୱାଦଶରେ ଚନ୍ଦ୍ର।
ଆଚ୍ଛା, କ'ଣ ପ୍ରଶ୍ନ?
ସାର୍, ମୁଁ +3 କରୁଛି ଆଉ ସାର୍ କୋଉ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେବି ସାର୍, ଆଉ ପଢାପଢି କ୍ଷେତ୍ରରେ କଣ ଅସୁବିଧା ଅଛି ସାର୍ କହିବେ ଟିକେ।
ମୋତେ ଖାଲି କୁହନ୍ତୁ କୋଉଥିରେ ଇଚ୍ଛା ଅଛି ଆପଣଙ୍କୁ ଯିବା ପାଇଁ ଆଗକୁ?
ମୋର ସାର୍ ଡିଫେନ୍ସରେ, ନହେଲେ ସାର୍ ଯୋଉ SSC UPSC ଲାଇନରେ ଟିକେ ଯିବାକୁ ଇଚ୍ଛା।
ଗୋଟିଏ ଜିନିଷ ତ କରିବା ଦରକାର, ୟା ତ ଡିଫେନ୍ସରେ ଯିବି, ନହେଲେ ବ୍ୟୁରୋକ୍ରାଟ୍ ହେବି, ନଚେତ ବ୍ୟାଙ୍କିଂ ସେକ୍ଟରରେ ଯିବି। କୋଉଟା ସିଲେକ୍ଟ କରିଛନ୍ତି ନିଜ ପାଇଁ?
ସାର୍, SSC UPSC କଥା ଦେଖୁ।
ବଟ୍ ଆପଣଙ୍କ ଜାତକରେ ଡିଫେନ୍ସର ମଧ୍ୟ ଯୋଗ ଦେଖାଉଛି। ତ ଏ ଜାତକରେ ଆପଣଙ୍କର ହାଇଟ୍ କେତେ ଅଛି? ଯେହେତୁ ଆପଣଙ୍କର ଲଗ୍ନ ଏବଂ ଲଗ୍ନ ସ୍ଥାନରେ ଉଚ୍ଚର ମଙ୍ଗଳ ବସିଛି, ରବିଙ୍କ ସ୍ଥାନ ଉଚ୍ଚ ଭାବରେ ଅଛି, ତେଣୁକରି ଆପଣ କାଫି ଭଲ ଷ୍ଟ୍ରଙ୍ଗ ଏବଂ ଆପଣ ଡେଙ୍ଗା ଦେଖାଯାଉଛନ୍ତି। ତ ସେଇ ସମୟରେ ଆପଣ ଏକ୍ସରସାଇଜ କରିବା ଦରକାର, ରନିଂ ଆପଣଙ୍କୁ ବଢ଼ିବା ଦରକାର, ମାରାଥନ୍ ଦୌଡ଼ିବା ଦରକାର। ଯଦି ଆପଣଙ୍କ ଫିଜିକାଲ ଏକ୍ସରସାଇଜ ଆପଣ କରିବା ଉଚିତ, ଯଦି କରୁଛନ୍ତି ତାହେଲେ ଡିଫେନ୍ସ ସର୍ଭିସେସରେ ମିଳିବା ଟିକେ ବେଶୀ ସୁବିଧାଜନକ ହେବ। ତ ଏଇ ଜାତକ ଯେହେତୁ ଡିଫେନ୍ସ ଏବଂ ଗଭର୍ଣ୍ଣମେଣ୍ଟ ସମ୍ବନ୍ଧୀୟ ଜବ୍ର ସୂଚନା ମିଳେ, ତ ମୁଁ ଆପଣଙ୍କୁ ପ୍ରବର୍ତ୍ତେଇବି ବା ଇନ୍ସପାୟାର କରିବି ଯେ ଡିଫେନ୍ସ ସର୍ଭିସେସକୁ ଯାଆନ୍ତୁ। ବର୍ଣ୍ଣାଳୀ ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ଏକରେ ମକର ଲଗ୍ନ।
ମକର ଲଗ୍ନ।
ଦୁଇରେ ବୁ। ତିନିରେ ର ଚ ସୁ।
ଆଜ୍ଞା।
ଚାରିରେ ମ।
ଓକେ।
ପାଞ୍ଚରେ ରା ସ। ଛଅରେ ବୃ। 11ରେ କେ।
ଆଚ୍ଛା।
ଇଏ ପୁଅ ଜାତକ ଆପଣଙ୍କୁ ଥରେ ପଚାରିଥିଲି, ତାକେ ସ୍ୱତର ଖଚର ପ୍ରାୟ ବର୍ଷେ ପାଖାପାଖି ହେଇଗଲାଣି ଦେଇଛୁ। ଏବେ ପୁଅଟା ଟିକେ ଚିଡ଼ଚିଡ଼ ହଉଛି, କେତେବେଳେ +2 ସେକେଣ୍ଡ ଇୟର ପଢୁଛି, ଟିକେ ଟିକେ କଥାରେ ରାଗି ଯାଉଛି। ସାଇନ୍ସ ପଢୁଛି, ତାର ଭବିଷ୍ୟତ କାଣା ଅଛି ଟିକେ କହିବେ।
ଆମେ ଗୋଟେ ସୁନ୍ଦର କଥା ହେଇଛି ଯେ ଆମେ ଯେତେବେଳକୁ ବି ଜାତକ ଜ୍ୟୋତିଷୀୟ ତଥ୍ୟ ଆଗକୁ ଯେତେ ବଢ଼ୁଛୁ, ସେତେ ମୁନି ଋଷିମାନଙ୍କ କଥା ମଧ୍ୟ ଆମକୁ ମନେ ପଡ଼ିଯାଉଛି। ଆପଣ ଦେଖିଥିବେ ଭଗବାନ ଶ୍ରୀ କୌଣସି ବି ଭଗବାନଙ୍କୁ ଦେଖନ୍ତୁ, ବିଶେଷ ଭାବରେ ମହାଦେବଙ୍କୁ ଦେଖନ୍ତୁ, ସବୁବେଳେ ଧ୍ୟାନ ମୁଦ୍ରାରେ ବସନ୍ତି, ମାନେ ମେଡିଟେସନ୍।
ଏଇ ଯେତେବେଳେ ବି ଲଗ୍ନ ଚାର୍ଟର ଲଗ୍ନ ଲଗ୍ନାଧିପତି, ଯେମିତି ମକର ଲଗ୍ନ ଲଗ୍ନାଧିପତି ହେଉଛନ୍ତି ଶନି, ରାହୁ ଲଗ୍ନାଧିପତି ଷଷ୍ଠ, ଅଷ୍ଟମ, ତୃତୀୟ କିମ୍ବା ଦ୍ୱାଦଶ ସ୍ଥାନରେ ରହନ୍ତି, ଲଗ୍ନାଧିପତି କ୍ରୂର ଗ୍ରହ ମଙ୍ଗଳ ସହିତ ଯୁକ୍ତ ହେଇକି ରହନ୍ତି, ପିଲାମାନଙ୍କ ମଧ୍ୟରେ ବିଶେଷ କରି ଗୋଟେ ପ୍ରକାରର ହରମୋନ୍ ଡେଫିସିଏନ୍ସି ହୁଏ। ସେ ହରମୋନ୍କୁ ଆମେ କ'ଣ ବୁଝୁ ନା ସାଧାରଣ ଭାବରେ ବହୁତ ବିଚଳିତ ହେଉଛି। ତ ବିଚଳିତ ଅବସ୍ଥାକୁ ଠିକ୍ କରିବା ପାଇଁ, ଶୋଷ ଲାଗୁଛି, ଶୋଷ ଲାଗିବା ପାଇଁ ଠିକ୍ କରିବା ପାଇଁ ହେଲେ ଜଳ ଗ୍ରହଣ କରିବା ଦରକାର। ତ ଜଳର ଯେଉଁ ଶବ୍ଦଟି ଆସିଲା, ଜଳକୁ ପିଇବା ଦ୍ୱାରା ଯେଉଁ ଆମ ଭିତରେ ଇମ୍ୟୁନିଟି ପାୱାର ଭଲ ରହୁଛି, ଜଳ ଆପଣଙ୍କର ଯେଉଁ କ୍ରିୟାକୁ ମାନେ ଯେଉଁ ବିଶେଷ ଭାବରେ ଯେଉଁ କ୍ରିୟା ଆମକୁ ଦିଆଯାଇଛି, ଯେମିତିକି ଆମ ଶୋଷ ଲାଗିବା, ସେଇ କ୍ରିୟାକୁ କମ୍ କରିବା ପାଇଁ ଜଳକୁ ପ୍ରୟୋଗ କରାଯାଏ। ତ ଏହା ମଧ୍ୟ ମୁନି ଋଷିମାନେ ଲେଖିଥିଲେ। କିନ୍ତୁ ମୁନି ଋଷିମାନେ ବହୁତ ସମୟ ଲେଖିଛନ୍ତି ଯେ ମେଡ଼ିଟେସନ୍ କରିବାର ଆବଶ୍ୟକତା ଅଛି, ଧ୍ୟାନରେ ବସିବା ଦରକାର। ତ ଏଇ ପିଲା ପାଇଁ ଧ୍ୟାନ ବହୁତ ଆବଶ୍ୟକ, ମାନେ ମେଡ଼ିଟେସନ୍ ବହୁତ ଆବଶ୍ୟକ ଏବଂ ମେଡ଼ିଟେସନ୍ ଯେତେ ସମୟ କରିବ ସେତେ ଭଲ। ଏବଂ ୟା ଉପରେ ଅନେକ ରିସର୍ଚ୍ଚ ମଧ୍ୟ ହେଉଛି। ଓମ୍ ଭୂର୍ଭୁବସ୍ୱଃ ଯେଉଁ ଆମେ ଗାୟତ୍ରୀ ମନ୍ତ୍ର କହୁଛୁ, ଓମ୍ ସବୁଠାରୁ ପାୱାରଫୁଲ୍ ମନ୍ତ୍ରର ସବୁଠାରୁ ବଡ଼ ଶକ୍ତିଶାଳୀ ଶବ୍ଦ ୱାର୍ଲଡର, ଏବଂ ତା ଦ୍ୱାରା ଉଚ୍ଚାରଣ କରିବା ଦରକାର। କମ୍ ସେ କମ୍ ଅନ୍ୟୁନ 5 ମିନିଟ୍ ଉଚ୍ଚାରଣ କରିବା ଦରକାର। ଏହାଦ୍ୱାରା ହିଁ ଜାତକରେ ବିଶେଷ କିଛି ମାର୍ଗଦର୍ଶକ ହୋଇପାରେ, କନସେନ୍ଟ୍ରେସନ୍ ପାୱାର ବୃଦ୍ଧି ହେବ। ଶ୍ୱେତ ଚନ୍ଦନ ଗଛର ଚେର ଏବଂ ଶ୍ୱେତ ଅରଖ ଗଛର ଚେର ଦୁଇଟି ଯାକ ମିଶାଇକି ଦିଅନ୍ତୁ। ଜୟନ୍ତୀ ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ।
ସାର୍, ଏବେ ପ୍ରଶ୍ନ ପଚାରୁଥିଲି, ମୋ ପୁଅର କନ୍ୟା ରାଶି, ଝିଅ ମାନଙ୍କ ବିଷୟରେ ଯୋଉ ବାରିଅଁଳା ଚେର ଦେଇଥିଲେ ଲଗେଇବାକୁ।
ଆଚ୍ଛା।
ତାପରେ ଯୋଉ ନିଶା ଫିସା ଖାଉଥିଲା, ବର୍ଷ ଘୋରିକି ଦେବାକୁ କହିଥିଲେ।
ଆଚ୍ଛା।
ଘୋରିକି ଦଉଥିଲି, 2-3 ମାସ ଖଣ୍ଡେ ଖାଇଛି, ତାପରେ ହେରା ତ ଛାଡ଼ିଲାନି, ଆକ୍ସିଡେଣ୍ଟ ହେଲା ଯେ ଗୋଡ଼ ହାତ ଭାଙ୍ଗିଗଲା।
ଓ।
4 ମାସ ହେଲା ପଡ଼ିଛି।
ହୁଁ ହୁଁ
କମିଲାଣି, ଟିକେ ଟିକେ ଚାଲିଲାଣି। ଆଉ ବାଁକର ନାକରୁ ଖାଲି ପାଣି ବାହାରୁଛି। କେମିତି କଣ ହବ ଆଉ?
ଆପଣ ଜାତକ ପୁରା ଡାକିପାରିବେ?
ଆଜ୍ଞା।
ଡାକନ୍ତୁ।
1ରେ ଲ ବୁ ବୁ।
କେଉଁ ଲଗ୍ନ କହିପାରିବେ?
ମୀନ ଲଗ୍ନ, 16 12/6।
ଲଗ୍ନରେ କିଏ କିଏ ଅଛନ୍ତି?
ବୁ ବୁ। 2ରେ ର ଟ। 3ରେ ଶୁକ୍ର। 4ରେ କିଛି ନାହିଁ। 5ରେ ରାହୁ, 7ରେ ଚନ୍ଦ୍ର, 8ରେ ମଙ୍ଗଳ, 11ରେ କେତୁ, 12 କିଛି ନାହିଁ।
କ'ଣ ଆପଣଙ୍କ ପ୍ରଶ୍ନ ଥିଲା ଯେ ଏବେ ପୁଅର ଆକ୍ସିଡେଣ୍ଟ ହେଇଛି, 4 ମାସ ହେଲା, ଏବେ ଧୀରେ ଧୀରେ ଚାଲୁଛି ଏବଂ ନାକରୁ ପାଣି ବାହାରୁଛି, ଆଉ ଆପଣଙ୍କ ପ୍ରଶ୍ନ ହେଉଛି ଯେ କେମିତି ରହିବ ତା ଜୀବନ, କେମିତି ମା ହିସାବରେ ଆପଣଙ୍କୁ ଦେଖିବା। ଜାତକରେ ମୋଟାମୋଟି ଭାବରେ ଦୁର୍ଘଟଣା କ'ଣ ପାଇଁ ହେଲା, ଦୁର୍ଘଟଣାର ଶିକାର ମଣିଷ କ'ଣ ପାଇଁ ହୁଏ? ଯେତେବେଳେ ବି କୌଣସି ଲୋକ ଅନ୍ୟମନସ୍କ ରହିବ, ଜୋରେ ଗାଡ଼ି ଚଲେଇବ, ଅନ୍ୟମନସ୍କ ରହିଲେ ବି ଦୁର୍ଘଟଣା ହେବ, ଜୋରେ ଗାଡ଼ି ଚଲେଇଲେ ବି ଦୁର୍ଘଟଣା ହେବ। ଦୁର୍ଘଟଣା ଅନେକ ଲୋକମାନଙ୍କୁ ଆଡ଼ଭେଞ୍ଚରସ୍ ପ୍ରିୟ, ମାନେ ତାଙ୍କର ନିଦ ଲାଗୁଥିବ, ଗାଡ଼ି ଚଲେଇଲେ ବି ଆକ୍ସିଡେଣ୍ଟ ହେବ। ଅନେକ ଲୋକ ମଦ ବା ମାଦକ ଦ୍ରବ୍ୟ ସେବନ କଲେ ବି ଆକ୍ସିଡେଣ୍ଟ ହେବ। ତ ଏଇ ପିଲା ବିଶେଷ ଭାବରେ ମାଦକ ଦ୍ରବ୍ୟ ନେଉଥିଲେ, ସେଥିପାଇଁ ତାଙ୍କର ଆକ୍ସିଡେଣ୍ଟ ହେଲା, ସେଇଟା ଜଣାପଡ଼ିଗଲା। କିନ୍ତୁ ଏ ଜାତକରେ ସେମିତି କୌଣସି ପ୍ରକାରର ଦୁର୍ଭାଗ୍ୟ ଦେଖାଯାଉ ନାହିଁ ଯେ କିଛି କରିପାରିବ ନାହିଁ, ଆଗକୁ ବହୁତ କିଛି କରିପାରିବ। ଅନେକ ଲୋକଙ୍କର କୌଣସି ପ୍ରକାରର ଦୁର୍ଘଟଣା ପରେ କିଛି ଚେଞ୍ଜେସ୍ ଆସିବା ଦରକାର। ଏଇ ପିଲାର ଜାତକରେ ଯେହେତୁ ବୃହସ୍ପତି ଉଚ୍ଚ ଭାବରେ ଅଛନ୍ତି, କିନ୍ତୁ ମଙ୍ଗଳଙ୍କର ଏ ଜାତକରେ ଅଷ୍ଟମ ଭାବରେ ରହିବା ଏବଂ କେତୁଙ୍କ ଉପରେ ସମ୍ପୂର୍ଣ୍ଣ ଦୃଷ୍ଟି ରହିବା, ସେଇଟା ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ତ ଆମେ ଗୋଟେ ଦୁଇଟି ଉପଚାର ଆପଣଙ୍କୁ କହିବା, ସେଇ ଉପଚାର ଦ୍ୱାରା ଟିକେ ଚେଞ୍ଜେସ୍ କରାଇବା ଉଚିତ। ପ୍ରଥମ ଉପଚାର ହେଉଛି, କେତୁଙ୍କ ଉପରେ କୌଣସି ଗ୍ରହର ଖରାପ ପ୍ରଭାବ ପଡ଼ିଲେ, ବିଶେଷ କରି ମଙ୍ଗଳଙ୍କର, ଦୁର୍ଘଟଣା ସୁନିଶ୍ଚିତ ହୁଏ। ଏବଂ କେତୁ ହେଉଛନ୍ତି ଆମ ଯେତିକି ଜୀବନଧାରା ଭିତରେ ଯେତିକି ଲୋକ ଅଛନ୍ତି, ଯେତିକି ଜୀବଜନ୍ତୁ ଅଛନ୍ତି, ତାଙ୍କ ମଧ୍ୟରୁ କୁକୁର ଅନ୍ୟତମ। କଳା ଏବଂ ଧଳା କଲର ଯେଉଁ କୁକୁରମାନେ ଥାଆନ୍ତି ତାଙ୍କୁ କେତୁ କୁହାଯାଏ। ତାଙ୍କୁ ଘରର ରୁଟି ଖାଇବାକୁ ଦେବା ଦରକାର, ତାଙ୍କୁ ଆପଣଙ୍କର ଘରୁ କିଛି ଜଳ ଦେବା ଦରକାର। ଏଗୁଡ଼ିକ ଦେବା ଦ୍ୱାରା କ'ଣ ହୁଏ ନା ଆପଣଙ୍କ ଭିତରେ ଗୋଟେ ଏନର୍ଜି ବା କେତୁ ଗ୍ରହ ଶାନ୍ତ ହୁଅନ୍ତି। ଦ୍ୱିତୀୟ ଉପଚାର, ଆଉ ଗୋଟେ ସୁନ୍ଦର ଉପଚାର ଆପଣଙ୍କୁ କହି ରଖୁଛି, ଏବଂ ସେଇ ଉପଚାର ସହିତ ଅନେକ ଯେଉଁମାନଙ୍କର ପିଲାମାନଙ୍କର ଆକ୍ସିଡେଣ୍ଟାଲ ବା ମାଦକ ଦ୍ରବ୍ୟ ସେବନ କରୁଛନ୍ତି, ଘର ଭିତରେ ଅଶାନ୍ତି ରହିଛି, ମଦ ଯୋଗୁଁ କୌଣସି ପ୍ରକାର ପ୍ରୋବ୍ଲେମ୍ ବହୁତ ରହୁଛି, କିମ୍ବା ଆର୍ଥିକ ଅନାଟନ ରହୁଛି, ମାନେ ଯେଉଁମାନେ ଦାରିଦ୍ର୍ୟ ସୀମାରେଖାରେ ଅଛନ୍ତି ବା ଦାରିଦ୍ର୍ୟରୁ ଉପରକୁ ଯାଇପାରୁନାହାନ୍ତି, କିମ୍ବା ବ୍ୟବସାୟ ବହୁତ ଭଲ ଚାଲୁଥିଲା, ହଠାତ୍ ବ୍ୟବସାୟରେ ଭଲ କରିପାରୁନାହାନ୍ତି, ସମସ୍ତଙ୍କ ପାଇଁ ଆପଣ ବର କିମ୍ବା ଅଶ୍ୱତ୍ଥ ଗଛକୁ ଯିବେ, କୌଣସି ଗୋଟେ ବଡ଼ ଏବଂ ଘଞ୍ଚ ଅଶ୍ୱତ୍ଥ ଗଛ କିମ୍ବା ବର ଗଛ ମୂଳକୁ ଯଦି ଯିବେ, ଆପଣ ଦେଖିବେ ସେଇଠି ଅନେକ କିଛି ଗଛ ଛୋଟ ଛୋଟ ଉଠିଥିବ। ତାର ଛାଇରେ ସେଇ ଗଛକୁ ଆପଣଙ୍କୁ ଉପାଡ଼ିକି ଆଣିବାର ଅଛି। ଆପଣ ଶାବଳ ବ୍ୟବହାର କରିପାରିବେ, ଫାଉଡ଼ା ବ୍ୟବହାର କରିପାରିବେ। ତାକୁ ଆଣି ନିଜ ଘର ଭିତରେ ଗୋଟେ ଫୁଲ କୁଣ୍ଡରେ ୟାକୁ ରଖନ୍ତୁ, ସେ ଯେକୌଣସି ଗଛ ହଉ, ଏବଂ ତାକୁ ଜଳ ଦିଅନ୍ତୁ। ଯେତେ ସେ ଗଛ ଉପରକୁ ଉଠି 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 ଯିବ, ସେତେ ପିଲାର ଦୁର୍ଭାଗ୍ୟରୁ ସୌଭାଗ୍ୟକୁ ପରିବର୍ତ୍ତନ ହେବ। ଏଇ ଛୋଟିଆ ଉପଚାର କରିକି ଦେଖନ୍ତୁ। ମମତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍, 19/9, ଧନୁ ରାଶି, ଧନୁ ଲଗ୍ନ।
ଆଜ୍ଞା।
ଲରେ ଚ 1ରେ, 3ରେ ହେଉଛି ର ମ ବୁ, 4ରେ ସ୍ନ କେ, 5ରେ ସୁ, 6ରେ ବୃ, 10ରେ ହେଉଛି ରା।
ଆଜ୍ଞା।
ସାର୍, ଝିଅର ରାଶି, ସେ ଝିଅକୁ ସାର୍ 24+, ତାକୁ ବାହାଘର କରିବା ଚାହୁଁଛି। ତାର କାଳ ସର୍ପ ଦୋଷ ଅଛି କି ମଙ୍ଗଳ ଦୋଷ କି, କେବେ ବାହାଘର କଲେ ତ ଠିକ ହବ?
ଏଇ ଜାତକରେ ମଙ୍ଗଳ, ଆପଣ ଥର୍ଡ ହାଉସରେ ମଙ୍ଗଳ ଡାକିଲେ, ରବି, ବୁଧ ଏବଂ ମଙ୍ଗଳ ଠିକ୍ ତୃତୀୟ ଘରେ ଡାକିଲେ, ତ ଏଇ ଜାତକରେ ମଙ୍ଗଳ ଦୋଷ ନାହିଁ। ମଙ୍ଗଳଙ୍କ ଦୃଷ୍ଟି, ଚତୁର୍ଥ ଦୃଷ୍ଟି ବୃହସ୍ପତିଙ୍କ ଉପରେ ପଡ଼ୁଛି, ଯାହାକି ଲଗ୍ନ ଚାର୍ଟରୁ ସିକ୍ସ ହାଉସରେ ଅଛନ୍ତି। ତ ଏଇ ଜାଗାରେ କ'ଣ ହେଇଛି ନା ଲଗ୍ନାଧିପତି ଦୁର୍ବଳ ଅବସ୍ଥାରେ ଅଛନ୍ତି। ଯେତେବେଳେ ଲଗ୍ନାଧିପତି ଦୁର୍ବଳ ଅବସ୍ଥାରେ ଥାଆନ୍ତି, ପିଲା ଭଲ ଏଜୁକେଟେଡ୍ ହେଇଥିବ, ପିଲା ସଚୋଟ ହେଇଥିବ, ପିଲା ଭଲ କାର୍ଯ୍ୟ କରୁଥିବ, ପିଲା ଭଲ ପାଠ ପଢ଼ୁଥିବ, ପିଲା ଦେଖିବାକୁ ମଧ୍ୟ ସୁନ୍ଦର ହୋଇଥିବ, କିନ୍ତୁ ହଠାତ୍ ବିବାହ ପ୍ରପୋଜାଲ ଗୁଡ଼ିକ ୱାର୍କଆଉଟ୍ ହୁଏ ନାହିଁ। ଝିଅ ଦ୍ୱାରା ହେଉ ବା ପୁଅ ଦ୍ୱାରା ହେଉ, ଏଇ ଜାଗାରେ ବିବାହ ପ୍ରପୋଜାଲ ଗୁଡ଼ିକ ୱାର୍କଆଉଟ୍ ହୁଏ ନାହିଁ, ବିବାହଘର ହୁଏ ନାହିଁ, କାରଣ ଯେହେତୁ ଜାତକରେ ଅନେକ ଉଚ୍ଚର ଗ୍ରହ ଅଛି। କିନ୍ତୁ ସପ୍ତମାଧିପତି ଏବଂ ଦଶମାଧିପତି, ଦଶମ କ୍ଷେତ୍ରରେ ରାହୁ ଏବଂ 10th ହାଉସ୍ର ଲର୍ଡ଼ ଯେତେବେଳେ ବୁଧ ଟ୍ରାଇନ୍ରେ, ମାନେ ଥର୍ଡ ହାଉସ୍ରେ ମଙ୍ଗଳଙ୍କ ସହିତ ଯୁକ୍ତ ହେଇଯାଆନ୍ତି, ସେତେବେଳକୁ ଜଣାପଡ଼େ ଯେ କିଛି ପାରିବାରିକ କଳହ ସୃଷ୍ଟି ହେଇପାରେ। ମଙ୍ଗଳଙ୍କ ଆୟୁ କେତେ? 28 ବର୍ଷ। ବୁଧଙ୍କ ଆୟୁ କେତେ? ୟଙ୍ଗ, 21, 22, 23, 24, 25 ବର୍ଷ ହେଉଛି ବୁଧଙ୍କ ବୟସ। ଯଦି ଏଇ ବୟସ 28 ବର୍ଷ ସହିତ ମିଶିଗଲା, ତାହେଲେ କ'ଣ ହେବ ନା ବିବାହ ବା ବୈବାହିକ ଜୀବନରେ ଅନେକ ପ୍ରକାର ଦୁର୍ଭାଗ୍ୟ, ଅସୁବିଧା, ଅନାଟନ ଦେଖାଦେବ। ମଙ୍ଗଳ 28 ବର୍ଷ, ମାନେ ଯେତେବେଳେ ୟଙ୍ଗରୁ 28 ବର୍ଷ ଭିତରେ ବାହାଘର ହେବ, ତାହେଲେ ଅସୁବିଧା ହେଇପାରେ। ଏଇ ଝିଅର ଜାତକରେ ଉଚ୍ଚର ରାହୁ ଅଛି, ତେଣୁକରି କର୍ମକ୍ଷେତ୍ରରେ ଆଗକୁ ବଢ଼ିବାର ସମ୍ଭାବନା ବେଶୀ ଅଛି। ତ ଇଏ କର୍ମକ୍ଷେତ୍ରରେ ଆଗକୁ ବଢ଼ୁ, 29 ବର୍ଷ ବୟସରେ ବିବାହ କରିଦିଅନ୍ତୁ, ଜାତକରେ କୌଣସି ପ୍ରକାର ଆଉ ଦୋଷ ଲାଗିବ ନାହିଁ। ଶାନ୍ତନୁ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ସେ ବଡ ପୁଅ ବିଷୟରେ ଟିକେ ପଚାରିବାକୁ ଚାହୁଁଛି।
ଲଗ୍ନ ଡାକନ୍ତୁ।
ତାର 24/11, କୁମ୍ଭ ରାଶି।
ଓକେ।
ସିଂହ ଲଗ୍ନ।
କୁମ୍ଭ ଲଗ୍ନ।
ସିଂହ ଲଗ୍ନ।
ସିଂହ ଲଗ୍ନ, ତାପରେ?
ଲଗ୍ନରେ କେତୁ। ତୃତୀୟରେ ବୁଧ ଶୁକ୍ର। ଚତୁର୍ଥରେ ରବି। ପଞ୍ଚମରେ ଶନି। ସପ୍ତମରେ ଚନ୍ଦ୍ର ରାହୁ। ଅଷ୍ଟମରେ ମଙ୍ଗଳ। ଦଶମରେ ବୃହସ୍ପତି।
ଆଜ୍ଞା, ପ୍ରଶ୍ନ?
ଆଜ୍ଞା, ସେ ଗୋଟେ ଅଛି କମ୍ପାନୀରେ ଚାକିରି କରିଛି, ଆଗକୁ ଟିକେ କଣ କେମିତି ଫ୍ୟୁଚର ଭଲ ହବ ସେଇ ହିସାବରେ ପଚାରିବା ପାଇଁ।
ଫ୍ୟୁଚରରେ ଦେଖିବା, ଆମେ କୌଣସି ଜାତକକୁ ଦେଖିଲା ବେଳକୁ ଟିକେ ବିଶ୍ଳେଷଣର ଆବଶ୍ୟକତା ଅଛି। ଶୁକ୍ର 10th ହାଉସ୍ର କର୍ମମୟ ସଂସ୍ଥାନ, ଯାହାକୁ ଆମେ କହିବା କର୍ମ, 10th ହାଉସ୍ର ଲର୍ଡ଼ ଶୁକ୍ର ସେକେଣ୍ଡ ହାଉସ୍ରେ ଅଛି ଏବଂ ସେକେଣ୍ଡ ଏବଂ 11th ହାଉସ୍ର ଲର୍ଡ଼ ସହିତ ଯୋଗକାରୀ। ସେକେଣ୍ଡ ହାଉସ୍ରେ ରହିବା ଧନାଢ଼୍ୟ ଯୋଗକୁ ବୁଝାଏ। ପ୍ରଥମ ଯୋଗ ଧନାଢ଼୍ୟ ଯୋଗ, ଦ୍ୱିତୀୟ ଯୋଗ ଜାତକରେ ଶ୍ରୀଲକ୍ଷ୍ମୀଙ୍କ ଯୋଗ ଏବଂ ତୃତୀୟ ଯୋଗ ବୃହସ୍ପତିଙ୍କ ପଞ୍ଚମ ଏବଂ ଶୁଭ ଦୃଷ୍ଟି ଲକ୍ଷ୍ମୀ ଯୋଗ ଉପରେ ବୃହସ୍ପତି ଏବଂ ଶୁକ୍ରଙ୍କର। ଜାତକରେ ରବିଙ୍କ ଉପରେ ମଧ୍ୟ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିବା। କିନ୍ତୁ କେବଳ ଗୋଟିଏ ପ୍ରୋବ୍ଲେମ୍, କାରକୋ ଭାବନାଶାୟ, ବୃହସ୍ପତି ଯେଉଁ ସ୍ଥାନରେ ରହନ୍ତି ସେ ସ୍ଥାନକୁ ନଷ୍ଟ କରନ୍ତି। ତ 10th ହାଉସ୍ରେ ବୃହସ୍ପତି ରହିବା ଜାତକରେ ବାରମ୍ବାର ବାରମ୍ବାର ଚାକିରି ଛାଡ଼ିଦେବି, ଚାକିରିରେ ଭଲ ଲାଗୁନି, ବାପା ମୋତେ ଭଲ ଲାଗୁନାହିଁ ଚାକିରି, ମୁଁ ଦୂରରେ ରହିପାରିବିନି, ମୋତେ ଘର ଇଚ୍ଛା ହେଉଛି, ଏଇ ପ୍ରକାର ଭାବନାକୁ ବଢ଼େଇବ। ୟା ଦେହରେ ଆଉ ଟିକେ ସାହାଯ୍ୟ କରୁଛି ଲଗ୍ନରେ ଥିବା କେତୁ। କେତୁ କ'ଣ କହେ? ବ୍ୟବସାୟ କର। କେତୁ କ'ଣ କହେ? ନିଜର କିଛି କର। କେତୁ କହେ ଇଣ୍ଡିପେଣ୍ଡେଣ୍ଟ ହୁଅ, ଚାକିରି ନୁହେଁ। ଏଇ ଜୀବନ ଭିତରେ ଏଇ ଯେଉଁ ଦ୍ୱନ୍ଦ୍ୱ ସେଇ ଦ୍ୱନ୍ଦ୍ୱ ଭିତରେ ଏଇ ପିଲା ଗତି କରିବ, ଏହା ଗତି କରିବ ଜୀବନ ସାରା। ତେଣୁକରି କ'ଣ କରିବା ଦରକାର? ଉପଚାର ଏବେ ସମୟରୁ, ୟଙ୍ଗ ସମୟରୁ ହିଁ ଉପଚାର କରିନେବା। ପିଲାମାନଙ୍କର ସ୍ଥାୟିତ୍ୱକୁ, ପିଲାମାନଙ୍କର ଲାଇଫର ଲଞ୍ଜିଭିଟିକୁ, ପିଲାମାନଙ୍କ ଚାକିରିର ଲଞ୍ଜିଭିଟିକୁ ବହୁତ ଇମ୍ପୋର୍ଟାଣ୍ଟ କରିଥାଏ। ଏଇ ଜାଗାରେ ଉପଚାର ମୁଁ ଆପଣଙ୍କୁ କହୁଛି। ପ୍ରଥମ ଉପଚାର ହେଉଛି, ଯେମିତି ଗୋଟିଏ ଝିଅ ଏବେ ଜଣେ ମ୍ୟାଡ଼ାମ୍ ଫୋନ୍ କରିଥିଲେ, ପନ୍ନା ବୋଲି ଗୋଟେ ଜେମ୍ ଷ୍ଟୋନ୍ ଅଛି, ତାକୁ ଡାହାଣ ହାତ କିମ୍ବା ବାଁ ହାତର ଲିଟିଲ୍ ଫିଙ୍ଗରରେ, ମାନେ ଛୋଟ ଫିଙ୍ଗରରେ ପିନ୍ଧିବା ଦରକାର। ତାହା ବିଶେଷ ଭାବରେ ଶୁକ୍ଳପକ୍ଷ ବୁଧବାର ଦିନ ପିନ୍ଧିବା ଉଚିତ। ଦ୍ୱିତୀୟ ପର୍ଯ୍ୟାୟରେ ବର କିମ୍ବା ଅଶ୍ୱତ୍ଥ ଗଛ ମୂଳକୁ ଯାଇ ପ୍ରତ୍ୟେକ ବା ନିତ୍ୟ ଜଳ ପ୍ରୟୋଗ ଦେବା ଦରକାର ଏବଂ 43 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଦେବା ଉଚିତ ଏବଂ ଯେଉଁ ଜଳଟି ବିଶେଷ ଭାବରେ ମାଟିରେ ପଡ଼ିବ ତା ଦେହରୁ ନେଇ ମୁଣ୍ଡରେ ବା ମଥାରେ ତିଲକ କରିନେବା ଦରକାର। ତୃତୀୟ ପର୍ଯ୍ୟାୟରେ ଆପଣଙ୍କ ଘର ଭିତରେ ବା ଘର ବାହାରେ, ଆଗରେ ହେଉ ବା ପଛରେ ହେଉ, ନିଶ୍ଚିନ୍ତ ଭାବରେ କଦଳୀ ଗଛ ଲଗାଇବା ଉଚିତ। ସେ କଦଳୀ ଗଛକୁ ମଧ୍ୟ ସାୟଙ୍କାଳରେ ବା ସନ୍ଧ୍ୟା ସମୟରେ କିଛି ନା କିଛି ଅନ୍ୟୁନ ଗୋଟିଏ ଗୁଆ ଘିଅର ଦୀପ କିମ୍ବା ଗୋଟିଏ ଧୂପକାଠି ଜଳାଇବା ଦରକାର। ଗଛ ଦ୍ୱାରା କ'ଣ ହୁଏ ନା ଏନର୍ଜି ଆମକୁ ମିଳେ। ଆପଣ ଦେଖିବେ ହୋମିଓପାଥି ହଉ, ଗଛର ବିଶେଷ ଭାବରେ ମ୍ୟୁକସ୍ରୁ, ଗଛର ଲାଳରୁ ହୋମିଓପାଥି ହୁଏ। ଆୟୁର୍ବେଦିକ ହଉ, ଗଛର ଚେର, ଡାଳ, ପତ୍ରରୁ ଆୟୁର୍ବେଦିକ ହୁଏ। ଯେତେ ପ୍ରକାର ଏଲୋପାଥିକ ମେଡ଼ିସିନ ହେଉଛି ସବୁଗୁଡ଼ିକ ଗଛରୁ ହେଉଛି। ତ କେଉଁଠି ନା କେଉଁଠି ଗଛ ଆମକୁ ଅନେକ ଏନର୍ଜି ଦିଏ। ସେଥିପାଇଁ ମୁନି ଋଷିମାନେ କ'ଣ କହିଥିଲେ ନା ଗଛ ମୂଳକୁ ଯିବା, ଗଛ ପାଖକୁ ଯିବା। ସେଥିପାଇଁ ଆମ ଏନଭାୟରମେଣ୍ଟରେ ଅନେକ ଗଛର ଆବଶ୍ୟକତା ପଡ଼େ। ଯେମିତି ଗଛ କଟିଗଲା ସେମିତି ବର୍ଷା ବନ୍ଦ ହେଇଗଲା। ଆପଣ ଦେଖିବେ ଏଇ ଜାଗାରେ ଏତିକି ଛୋଟିଆ ଛୋଟିଆ ଗଛ ସମ୍ବନ୍ଧୀୟ ଯେତିକି ବି ଉପଚାର ଅଛି ଏଇ ଜାତକ ପାଇଁ କରିନିଅନ୍ତୁ, ୟାର ଦ୍ୱନ୍ଦ୍ୱ ଗୁଡ଼ିକ ଆଉ ରହିବ ନାହିଁ। ଆଉ ଥରେ କହିବି, ମେଡ଼ିଟେସନ୍ ବହୁତ ଇମ୍ପୋର୍ଟାଣ୍ଟ ପ୍ରତ୍ୟେକ ବ୍ୟକ୍ତି ପାଇଁ, ୟାଙ୍କୁ ମଧ୍ୟ ଇମ୍ପୋର୍ଟାଣ୍ଟ। ଯେଉଁମାନଙ୍କ ଲଗ୍ନରେ କେତୁ, ରାହୁ, ଶନି, ମଙ୍ଗଳ ଏଗୁଡ଼ିକ ଅଛନ୍ତି, ସେମାନେ ମେଡ଼ିଟେସନ୍ ନିହାତି କରିବା ଦରକାର। ଅନ୍ୟୁନ 1ରୁ 2 ମିନିଟ୍ କରିବା ଉଚିତ। ନମିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା।
10/5, ସିଂହ ରାଶି, କର୍କଟ ଲଗ୍ନ।
ଓକେ।
ଦ୍ୱିତୀୟରେ ରବି। ରବି, ଚନ୍ଦ୍ର, ବୁଧ, ବୃହସ୍ପତି, ମଙ୍ଗଳ ଦ୍ୱିତୀୟରେ। ଚତୁର୍ଥରେ କେତୁ। ଦଶମରେ ରାହୁ। ଦ୍ୱାଦଶରେ ଶୁକ୍ର, ଶନି।
କ'ଣ ପ୍ରଶ୍ନ?
ଆଉ ନବମ ନାଇନ୍ଥ ପଢୁଛି, ଆଉ ବହୁତ ଚଗଲା ଟିକେ ହଉଛି, କଥା ମାନୁନି। କଣ କେମିତି ଆଗକୁ ଟିକେ ପଢିବ, କୋଉ ଲାଇନରେ?
ଜାତକର ସେକେଣ୍ଡ ହାଉସ୍ରେ ଦେଖନ୍ତୁ, ଇଏ କଥାବାର୍ତ୍ତା କରିବାରେ ବା ଯଦି ଆମେ କହିବା ତାହେଲେ କ'ଣ ପାଠ ପଢ଼େଇବେ ଆଗରୁ କହି ଦେଖୁଛି। ବିଜନେସ୍ରେ ମାର୍କେଟିଂର ପାଠ ପଢ଼େଇବା, ସେଲ୍ସର ପାଠ ପଢ଼େଇବା, କୌଣସି ଜିନିଷକୁ, କୌଣସି ପ୍ରଡ଼କ୍ଟକୁ ବିକ୍ରି କରିବାରେ ଏଇ ଜାତକ ଗୁଡ଼ିକ ବଡ଼ ଧୁରନ୍ଧର ହେଇଥାନ୍ତି। ୟାଙ୍କ ଜାତକରେ ପ୍ରିଚିଂ ହଉ, ଆଷ୍ଟ୍ରୋଲୋଜି ହଉ, ବାସ୍ତୁ କନସଲ୍ଟିଂ ହଉ, କୌଣସି ପ୍ରକାରର ବା ଡାକ୍ତରୀ ସାଇନ୍ସ ହଉ, ଆୟୁର୍ବେଦା ହଉ, ହୋମିଓପାଥି ହଉ, ଦେ ଆର୍ ଏକ୍ସେଲେଣ୍ଟ। ଏଇ ବର୍ଗର ଜାତକ ବହୁତ କମ୍ ଦେଖିବାକୁ ମିଳେ ଯେଉଁମାନଙ୍କର ସେକେଣ୍ଡ ହାଉସ୍ରେ ମା ସରସ୍ୱତୀ ବିରାଜମାନ କରନ୍ତି। ଜାତକରେ ସେମ୍ ପ୍ରକାର ଯୋଗ ଦେଖାଉଛି। ଜାତକରେ ମୋଟାମୋଟି ଭାବରେ ଗୋଟିଏ ଜିନିଷର ଆବଶ୍ୟକତା ଅଛି, ତାହା ହେଉଛି ପର୍ଲର, ସାଉଥ୍ ସି ପର୍ଲ ଗଳାରେ ଲକେଟ୍ କରିକି ଧାରଣ କରନ୍ତୁ। ଅର୍ଦ୍ଧଚନ୍ଦ୍ରର ଲକେଟ୍ ହେବା ଦରକାର ଏବଂ ଏହାକୁ ସୋମବାର ଦିନ ଶୁକ୍ଳ ପକ୍ଷରେ ଧାରଣ କରିବେ ସକାଳ 6ଟା ସମୟରେ। ଅନୁ ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ।
କନ୍ୟା ଲଗ୍ନ।
କନ୍ୟା ଲଗ୍ନ।
ଲଗ୍ନରେ ବୃହସ୍ପତି, କେତୁ। ତୃତୀୟରେ ମଙ୍ଗଳ। ଚତୁର୍ଥରେ ଚନ୍ଦ୍ର। ଅଷ୍ଟମରେ ଶନି। ନବମରେ ଶୁକ୍ର। ଏକାଦଶରେ ରବି, ବୁଧ।
ଆଜ୍ଞା, ପ୍ରଶ୍ନ?
ସବୁବେଳେ ଦେହ ଖରାପ ରହୁଛି, ଗାଇନିଂ ପ୍ରୋବ୍ଲେମ ରହୁଛି। ବର୍ତ୍ତମାନ ରାହୁରେ ବୃହସ୍ପତି ଅନ୍ତର ଜୁଲାଇରୁ ଆରମ୍ଭ ହେଲା।
ଆଚ୍ଛା,
ହେଲେ ସବୁ ପ୍ରୋବ୍ଲେମ, ମେଡିସିନ କିଛି ମତେ କାମ କରୁନି।
ଆପଣଙ୍କ ଜାତକ ତ ନିଜର?
ହଁ, ମୋ ନିଜ ଜାତକ।
ଦେଖନ୍ତୁ, ଜାତକରେ ବୃହସ୍ପତି ଏବଂ କେତୁ ଏକାଠି ବାସିଛନ୍ତି, ଏକାଠି ରହିଛନ୍ତି। ଲଗ୍ନରେ ବୃହସ୍ପତି ଏବଂ କେତୁ। ୟା ଆଗରୁ 3 ଥର ଲଗ୍ନରେ ଆମେ କେତୁ ଦେଖି ସାରିଲେଣି। କେତୁ ମାନେ ହେଉଛି ପୂଜାପୂଜି ମାଧ୍ୟମରେ ଭଗବାନଙ୍କ ସହିତ ଯୋଡ଼ିବା, କିନ୍ତୁ କେତେ ସମୟ ଆମେ ନିଜ ସହିତ ଦେଉଛୁ, ମାନେ ସାଇଲେଣ୍ଟ, ମାନେ ଯେମିତି ଆମେ ସାଇଲେଣ୍ଟ ଉପବାସ କରିବା, କେତେ ସମୟ ବସିବା ଅବସ୍ଥାରେ ଆମେ ସାଇଲେଣ୍ଟଲି ଅବଜର୍ଭ କରିପାରୁଛେ ନିଜକୁ, ନିଜର ମାଇଣ୍ଡକୁ, ନିଜର ସଲ୍କୁ। ତା ଚୁପଚାପ ବସି ମେଡ଼ିଟେସନ୍ 10-15 ମିନିଟ୍ କରିବା ଦରକାର। ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଜିନିଷ କହୁଛି, ମେଡ଼ିଟେସନ୍ କରୁଥିବା ସମୟରେ ଗୋଟିଏ ମନ୍ତ୍ର ଆପଣ ଲେଖିକି ନିଅନ୍ତୁ, ଓମ୍ ଚନ୍ଦ୍ର ଘଣ୍ଟାଭ୍ୟାମ ନମଃ। ଆଉ ଥରେ ମନ୍ତ୍ର କହିବା, ଓମ୍ ଚନ୍ଦ୍ର ଘଣ୍ଟାଭ୍ୟାମ ନମଃ। କୌଣସି ପ୍ରକାର ଗାଇନିକ୍ ରୋଗ ହଉ, ଆଖିର ରୋଗ ହଉ, ଉଦର ରୋଗ ହଉ, ଉଦର ପୀଡ଼ା ହଉ, ବିଶେଷ ଭାବରେ ସ୍ତ୍ରୀ ଲୋକମାନଙ୍କ ପାଇଁ ଚନ୍ଦ୍ରଘଣ୍ଟା ମା ବିଶେଷ ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତି। ଯେତେ ସମୟ ଆପଣ ମେଡ଼ିଟେସନ ମୁଦ୍ରାରେ ବସିବେ, ଓମ୍ ଚନ୍ଦ୍ର ଘଣ୍ଟାଭ୍ୟାମ ନମଃକୁ 108 ଥର କିମ୍ବା 11 ମାଳ ଜପ କରିବେ, 11 ମାଳ 11 ଇଣ୍ଟୁ 108 ଥର, ସେତେ ଆପଣଙ୍କ ଭାଗ୍ୟରୁ ଦୁର୍ଭାଗ୍ୟ ପଳେଇବ, ସେତେ ଜଲ୍ଦି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ହେଇଯିବ। ସରୋଜିନୀ ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ। ସରୋଜିନୀ ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ସିଂହ ଲଗ୍ନ।
କୁମ୍ଭ ଲଗ୍ନ।
ସିଂହ ଲଗ୍ନ।
ଓକେ।
4ରେ କେତୁ, 7ରେ ବୁଧ, 8ରେ ସିଂହ ଲଗ୍ନ।
8ରେ କିଏ ଅଛନ୍ତି?
8ରେ ରବି, ଚନ୍ଦ୍ର, ଶୁକ୍ର।
ଆଚ୍ଛା, ତାପରେ?
ତାପରେ 10ରେ ଶନି, ରାହୁ।
ତାପରେ?
11ରେ ବୃହସ୍ପତି।
ତାପରେ?
ଏତିକି।
କ'ଣ ପ୍ରଶ୍ନ ଆପଣଙ୍କର?
ମୋ ପୁଅ ପଢାପଢି କରୁନି, ଦେହ ବହୁତ ଖରାପ ରହୁଛି, ମନ ବିଚଳିତ ରହୁଛି।
ଆଜ୍ଞା, କ'ଣ ଦେହ ଖରାପ ଟିକେ କହିବେ?
ଦେହ ତା ନାକରେ ଗୋଟେ ଅପରେସନ ହେଇଛି, ତାପରେ ଆକ୍ସିଡେଣ୍ଟ ଆର ବର୍ଷ ସେପ୍ଟେମ୍ବର ମାସରେ ହେଇଥିଲା, ବାଁ ଗୋଡ଼ରେ ଆସି ବି ଅପରେସନ, ଟେଣ୍ଡନ କଟି ଯାଇଥିଲା, ସେ ବି ଅପରେସନ ହେଇଛି। ତାପରେ ଏବେ ମନ ବିଚଳିତ ରହୁଛି ସବୁବେଳେ।
ମ୍ୟାଡ଼ାମ, ଆପଣ ଆଜି ଫୋନ୍ କରିଥିଲେ ମୋତେ ଏବେ ନା ଆଜି ଫାର୍ଷ୍ଟ ଟାଇମ୍ ଲାଗିଲା ଆପଣଙ୍କ କଲ୍?
ନାଇଁ, ଫାର୍ଷ୍ଟ ଟାଇମ୍ କରୁଛି।
ଆଚ୍ଛା, ହଉ। ପୁରା ଏକ୍ଜାକ୍ଟଲି ସିମିଲାର ଟାଇପ୍ର ଜାତକ, କେବଳ କେତୁଙ୍କ ଅବସ୍ଥିତି ପରିବର୍ତ୍ତନ, ମଙ୍ଗଳଙ୍କ ଅବସ୍ଥିତି ପରିବର୍ତ୍ତନ, ନହେଲେ ସିମିଲାର ଟାଇପ୍ର ଜାତକ। ଓକେ, ଶନି ଏ ଜାତକରେ ଶନି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି। ଶନି ରାହୁଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି। ଦୁଇ ତିନୋଟି ଜିନିଷ ତୁରନ୍ତ ଉପଚାର ଲେଖିବା। ଶନିଙ୍କର 5 ପାଳି କରିନେବା ଦରକାର। ଶନିବାର ତିଥିରୁ ଷ୍ଟାର୍ଟ କରିନିଅନ୍ତୁ। କୌଣସି କୃଷ୍ଣ ପକ୍ଷରେ ଶ୍ରୀକୃଷ୍ଣଙ୍କ ପାଖରେ ଦୁଗ୍ଧ ଅର୍ପଣ କରିବା, ମାନେ କ୍ଷୀର ଅର୍ପଣ କରିବାରେ ଲାଭ ମିଳିବ। ତୃତୀୟ ପର୍ଯ୍ୟାୟରେ ନିଜ ଘର ଭିତରେ ଧାନ ଆପଣ ବିଞ୍ଚେଇକି ରଖନ୍ତୁ ରାତ୍ର ସମୟରେ ଏବଂ ସକାଳ ସମୟରେ ଧାନ ଗୁଡ଼ିକକୁ କଲେକ୍ଟ କରିନିଅନ୍ତୁ ଝାଡ଼ୁ ଦ୍ୱାରା ଏବଂ ତାକୁ ନେଇ ଆପଣ କୌଣସି ପୁଷ୍କରିଣୀରେ ପକାଇ ଦେଇକି ଆସିବା ଦ୍ୱାରା ଶନି ପ୍ରବଳ ମାତ୍ରାରେ ଖରାପ ଅଛନ୍ତି ଜାତକରେ, ଧୀରେ ଧୀରେ ଠିକ୍ ହେଇଯିବେ। ଆମେ ଏବେ ଚର୍ଚ୍ଚା କରିବା ବର୍ଷା ଜଳ। ବର୍ଷା ଜଳକୁ ନେଇ ଆପଣ ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିପାରିବେ। ଏତେ ସୁନ୍ଦର ବର୍ଷା ଜଳ। ବର୍ଷା ଜଳ ଭାବନ୍ତୁ ଯେ କେଉଁ ଜାଗାରୁ ଆସୁଛି, ଆକାଶ ମାର୍ଗରୁ ଆସୁଛି, କେତେ ପ୍ରକାରର ଏନଭାୟରମେଣ୍ଟାଲକୁ ଛୁଇଁ ଛୁଇଁ ଆସୁଛି, ଓଜନ ଲେୟରକୁ ଛୁଇଁ ଛୁଇଁ ଆସୁଛି ଏବଂ ସେ ବର୍ଷା ଜଳ କେତେ ପବିତ୍ର ଜଳ। ଏଇ ବର୍ଷା ଜଳରେ ଭଗବାନଙ୍କୁ ଶୋଧନ କରିବା, ଶ୍ରୀ ଜଗନ୍ନାଥଙ୍କୁ ଗାଧାଯାଏ, ମା ଲକ୍ଷ୍ମୀଙ୍କୁ ଗାଧାଯାଏ, ଶ୍ରୀ ଗଣେଶଙ୍କୁ ଗାଧାଯାଏ। ତ ଆପଣ କ'ଣ କରିବା ଦରକାର ନା ପିତ୍ତଳ କିମ୍ବା ଗରାର ଥାଳି ବା ଯେଉଁ ଆପଣଙ୍କ ପାଖରେ ଢାଳ ଥିବ, ଗରା ଥିବ, ପ୍ରତ୍ୟେକ ଲୋକ ପାଖରେ ଥାଏ, ବିବାହ ହେଲା ମାନେ ଗରା ଦରକାର ହୁଏ, ତାକୁ ଆମେ ଛାତ ଉପରେ ରଖି ନିଅନ୍ତୁ। ଏହାଦ୍ୱାରା କ'ଣ ହୁଏ ନା ବର୍ଷା ଜଳ ଆସିକି ଆପଣଙ୍କ ପାଖରେ ପହଞ୍ଚିବ ଗରାରେ ଏବଂ ତାକୁ କଲେକ୍ଟ କରିସାରିଲା ପରେ ଯେତେବେଳେ ବି ଆପଣ ସକାଳ ସମୟରେ ଠାକୁର ପୂଜା କରୁଛନ୍ତି, ସେହି ସମୟରେ ବର୍ଷା ଜଳକୁ ଦେଇ ଶୋଧନ କରନ୍ତୁ। ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ଓମ୍ ସେମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ର। ଯେଉଁମାନଙ୍କ ଭିତରେ ଆକ୍ସିଡେଣ୍ଟାଲ ପ୍ରବୃତ୍ତି ବେଶୀ, ଘର ଭିତରେ କଳହ ବେଶୀ, ଗାୟତ୍ରୀ ମନ୍ତ୍ର। ଯେଉଁମାନେ ନିଜ ଭିତରକୁ କୌଣସି ପ୍ରକାରର ଭାବନାକୁ ଉଦ୍ଭାବ କରିବାକୁ ଚାହୁଁଛନ୍ତି, ନୂଆ ଇନୋଭେସନ୍ କରିବାକୁ ଚାହୁଁଛନ୍ତି, ଓମ୍ ନମଃ ଶିବାୟର ଜପ। ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଓମ୍ ଗଣେଶାୟ ନମଃ। ଯେଉଁମାନେ ବଳ ପ୍ରୟୋଗ କରି କୌଣସି କାର୍ଯ୍ୟକୁ ହାସଲ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଓମ୍ ହନୁମତେ ନମଃ। ଏଇ ମନ୍ତ୍ରକୁ ଜପ କରିବା ଦରକାର। ଆଗକୁ ଆଗକୁ ବର୍ଷା ଜଳର ବିଶେଷ ଭାବରେ ନିୟମ ନିଷ୍ଠା ଏବଂ କେଉଁ କେଉଁ ଦିନ କଲେକ୍ଟ କରିବା ଦରକାର, କେଉଁ କେଉଁ ନକ୍ଷତ୍ରରେ କଲେକ୍ଟ କରିବା ଦରକାର, ତାହା ମୁଁ ଆପଣଙ୍କୁ ଡିଟେଲରେ କହିବି, କାରଣ ବର୍ଷାର ସମୟ ଏବଂ ବର୍ଷା ଋତୁର ସମୟ। ଏବେ କାଳଚକ୍ର ବିଦାୟ ନେବା ପାଇଁ ଆସନ୍ତାକାଲି ପୁଣି ଥରେ ଦେଖାହେବ। ନମସ୍କାର।